କଟକରେ ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସଙ୍କ ବାସଭବନରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ପହଞ୍ଚିଛନ୍ତି। ବହୁଚର୍ଚ୍ଚିତ ହତ୍ୟା ତଦନ୍ତର ତଦାରଖ ଦାୟିତ୍ୱରେ ଜଷ୍ଟିସ୍ ଜେପି ଦାସ ଅଛନ୍ତି। ତଦନ୍ତର ଅଗ୍ରଗତି ସମ୍ପର୍କରେ ଅବଗତ କରାଉଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ତଦନ୍ତର ଦିଗ କ'ଣ ରହିଛି, କେଉଁ ସବୁ ଦିଗକୁ ନେଇ ତଦନ୍ତ ଆଗକୁ ବଢୁଛି ଏବଂ ଏସବୁ ବିଷୟରେ ଅବଗତ କରାଉଛନ୍ତି ଜଷ୍ଟିସ୍ ଜେପି ଦାସଙ୍କୁ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଏବଂ ଏ ସମ୍ପର୍କରେ ଜଷ୍ଟିସ୍ ଦାସ ଗାଇଡ୍ ମଧ୍ୟ କରିବେ, କେତେ ବାଟରେ ତଦନ୍ତ ପହଞ୍ଚିଛି ସମସ୍ତ ଦିଗ ବିଷୟରେ ଅରୁଣ ବୋଥ୍ରା ଜଷ୍ଟିସ୍ ଦାସଙ୍କୁ ଜଣାଇବେ। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଲଗାତାର ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ। ବିଭୂତି, କ୍ରାଇମବ୍ରାଞ୍ଚ ଏଡିଜି ପହଞ୍ଚିଛନ୍ତି, ଅରୁଣ ବୋଥ୍ରା ପହଞ୍ଚିଛନ୍ତି ଜଷ୍ଟିସ୍ ଜେପି ଦାସଙ୍କ ବାସଭବନରେ ଏବଂ ବର୍ତ୍ତମାନ ଯେଭଳି ଭାବରେ ତନାଘନା ତଦନ୍ତ କ୍ରାଇମବ୍ରାଞ୍ଚ ଟିମ୍ ଜାରି ରଖିଛି, ବିଭିନ୍ନ ଦିଗକୁ ନେଇ ସବୁ ଆଙ୍ଗଲକୁ ନେଇ ତଦନ୍ତ ଜାରି ରଖିଛି, ଯେଭଳି କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ତଦନ୍ତରେ ମିସ୍ ନ ହେବ ଏଥିପାଇଁ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚରେ ଏବଂ କେତେ ଦୂର ତଦନ୍ତର ଅଗ୍ରଗତି ହୋଇଛି, କେଉଁ ସବୁ ଦିଗକୁ ନେଇ ତଦନ୍ତ ଜାରି ରହିଛି, ଏସବୁ ବାବଦରେ ଅବଗତ କରାଉଛନ୍ତି ଜଷ୍ଟିସ୍ ଜେପି ଦାସଙ୍କୁ ଅରୁଣ ବୋଥ୍ରା। ବିଭୂତି।
ଦେଖନ୍ତୁ, ଏଡିଜି ଅରୁଣ ବୋଥ୍ରା ନିଜେ ଏ ତଦନ୍ତର ନେତୃତ୍ୱ ନେଉଛନ୍ତି ଏବଂ ସେ ଆଜି ଆସିଛନ୍ତି। ଯେତେବେଳେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଜଷ୍ଟିସ ଜେପି ଦାସ ଏ ଦାୟିତ୍ୱ ତଦାରଖ ଦାୟିତ୍ୱରେ ଅଛନ୍ତି ଏବଂ ଜଷ୍ଟିସ ଜେପି ଦାସ ଆଜି ଜେପି ଦାସଙ୍କ ବାସଭବନରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ପହଞ୍ଚନ୍ତି ଏବଂ ତାଙ୍କ ସହିତ ତାଙ୍କର ଟିମ୍, ଗୋଟେ ଟିମ୍ ଯୋଉଠି 3 ଜଣିଆ ଟିମ୍, କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍ ମଧ୍ୟ ଅଛନ୍ତି ଏବଂ ସେମାନଙ୍କୁ ବିସ୍ତୃତ ଭାବେ ତାଙ୍କ ସହିତ ଆଲୋଚନା କରୁଛନ୍ତି ଜଷ୍ଟିସ ଜେପି ଦାସ। ଏବଂ ଆପଣ ଜାଣିଛନ୍ତି ଯେ ଜଣେ ଅବସରପ୍ରାପ୍ତ ବିଚାରପତି ଏବଂ ତାଙ୍କର କାର୍ଯ୍ୟକାଳ ଭିତରେ ଯେମିତିକି ବିଭିନ୍ନ ଜିଲ୍ଲାରେ ସେ ଜିଲ୍ଲା ଜଜ୍ ଭାବେ କାମ କରନ୍ତୁ, ହାଇକୋର୍ଟର ରେଜିଷ୍ଟ୍ରାରଙ୍କ ଭାବେ କାମ କରନ୍ତୁ, ଏଭଳି ଅନେକ କାମ ସେ କରିଛନ୍ତି, ଯୋଉ କାମରେ କି ତାଙ୍କର ଅନେକ ସଫଳତା ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଏ ତଦନ୍ତରେ କିଭଳି ସଫଳତା ମିଳିବ ସେ ଦିଗକୁ ମଧ୍ୟ ସେ ଦେଖୁଛନ୍ତି, ସେ ତଦାରଖ କରୁଛନ୍ତି। ଏ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ଏବଂ କ୍ରାଇମବ୍ରାଞ୍ଚକୁ ସୁପରଭାଇଜ କରିବେ ଜଷ୍ଟିସ ଜେପି ଦାସ। ଏବଂ ଇଏ ହେଉଛି ପ୍ରଥମ ବୈଠକ, ଯୋଉ ବୈଠକରେ କି କ୍ରାଇମବ୍ରାଞ୍ଚ ଏଡିଜି ନିଜେ ଉପସ୍ଥିତ ଅଛନ୍ତି, କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ଅଛନ୍ତି ଏବଂ ସେ ଟିମ୍ ସଦସ୍ୟଙ୍କ ସହିତ ଏଡିଜିଙ୍କ ସହିତ ଆଲୋଚନା କରୁଛନ୍ତି ଜଷ୍ଟିସ ଜେପି ଦାସ। ଏବଂ କୋଉଭଳି ଭାବରେ ଗୋପାଳ ଦାସ ତାଙ୍କୁ ହତ୍ୟା କଲା ପୂର୍ବତନ ମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ, ଏବଂ ଯୋଉ 25 ଖଣ୍ଡ କାଗଜ ମିଳିଛି, ଯୋଉ କାଗଜ କି ସେ କାଗଜରେ କଣ ଲେଖା ଥିଲା ଏବଂ ତାକୁ ବର୍ତ୍ତମାନ ସେଇ ଯୋଉ ଗୋଟେ ବଡ ତଥ୍ୟ ପ୍ରମାଣ, ସେ ତଥ୍ୟ ପ୍ରମାଣର ବର୍ତ୍ତମାନ ସ୍ଥିତି କଣ, ତାକୁ କୋଉଠିକି ବା ପଠାଯାଇଛି ବା ତାକୁ କିଭଳି ତାକୁ ସେ ବିଷୟରେ କିଭଳି ଅଧିକ ତଦନ୍ତ କରିହବ, ସେଥିରୁ ଅଧିକ କିଛି ତଥ୍ୟ ପ୍ରମାଣ କେମିତି ବାହାର କରାଯାଇ ପାରିବ କି ଏ ଘଟଣା ପଛରେ ଆଉ କାହାର ହାତ ଅଛି ଏବଂ ଗୋପାଳ ଦାସ କାହା କାହା ସହିତ ଏଇ ଭିତରେ ମିଶିଥିଲେ, ତାଙ୍କର କଲ ରେକର୍ଡ ଡିଟେଲ୍ସ ତାକୁ ମଗାଯାଇକି ଦେଖାଯାଇଛି, ଏ ସମସ୍ତ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି ଜଷ୍ଟିସ ଜେପି ଦାସ ଏବଂ ଜଷ୍ଟିସ ଜେପି ଦାସକୁ ଅବଗତ କରାଉଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ଅପଡେଟ୍ ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।